ରାଜଧାନୀ ପରେ ଏବେ ରାଜ୍ୟର ପ୍ରମୁଖ ସହରରେ ବିଜେଡିର ବିକ୍ଷୋଭ। ମୋହନ ସରକାରଙ୍କ ବିରୋଧରେ କଟକ, ସମ୍ବଲପୁର, ବ୍ରହ୍ମପୁର କମ୍ପାଇବ ବିଜେଡି। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାକୁ ନେଇ ଆନ୍ଦୋଳନ ଥମିବାର ନାଁ ଧରୁନି। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ବାରମ୍ବାର ଆନ୍ଦୋଳନରେ ବସିବା ସହିତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଆସୁଥିବା ବେଳେ ସରକାର ତାଙ୍କ ବାଟରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଏହାକୁ ବିରୋଧ କରିଆସୁଛନ୍ତି ଦୁଇ ବିରୋଧୀ ଦଳ। ପୁଣି ଥରେ ବଡ଼ ଆନ୍ଦୋଳନ ନେଇ ସୂଚନା ଦେଇଛି ବିଜେଡି। ଆସନ୍ତା 21 ତାରିଖରେ ଏହି ପ୍ରସଙ୍ଗ ନେଇ ରାଜ୍ୟର ସମସ୍ତ ଆରଡିସି ଅଫିସ ଘେରାଉ କରିବ ବିଜେଡି। କଟକ, ସମ୍ବଲପୁର, ବ୍ରହ୍ମପୁର ଆରଡିସି ଅଫିସ ଆଗରେ ବିଜେଡି ବଡ଼ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ସୌମ୍ୟାଶ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜୁ ଜନତା ଦଳ ବିକ୍ଷୋଭ କରିଆସୁଛି। ଗତ 16 ତାରିଖରେ ବିଜେଡି ଲୋକସଭା ଭବନ ଘେରାଉ କରିବା ସମୟରେ ପୋଲିସ ଅମାନୁଷିକ ଭାବେ ଆକ୍ରମଣ କଲା। ଅନେକ ନେତା କର୍ମୀ ଗୁରୁତର ଆହତ ହୋଇ ହସ୍ପିଟାଲରେ ଆଡମିଟ୍ ହେଲେ। ତଥାପି ବିଜେଡି ଚୁପ୍ ବସିବ ନାହିଁ। ଛାତ୍ରୀଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯିବାକୁ ବିଜେଡି ଦାବି କରିଛି। ତେବେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ ସାରା ରାଜ୍ୟରୁ ସରକାରଙ୍କୁ ବିରୋଧ କରାଯାଉଥିବା ବେଳେ ଏବେ ମୋହନଙ୍କ ଗଡ଼ ବ୍ରହ୍ମପୁରରେ ଜୋରଦାର ହେବ ପ୍ରତିବାଦର ସ୍ୱର। ସରକାରଙ୍କ ବିରୋଧରେ ନାରା ଦେଇ ଆରଡିସି ଅଫିସ ଘେରାଉ କରିବ ବିଜୁ ଜନତା ଦଳ। ରାଜ୍ୟ ସରକାରଙ୍କୁ ଶାନ୍ତିରେ ନିଶ୍ୱାସ ମରେଇ ଦେଉନଥିବା ବିରୋଧୀ ଏବେ ଫୁଲ ଜୋଶରେ। ତେବେ ଦେଖିବାକୁ ଅପେକ୍ଷା, ବିରୋଧୀଙ୍କ ଏହି ଆଟାକକୁ କିପରି ସାମ୍ନା କରୁଛି ଶାସକ ଦଳ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।